ମାନବିକତା ଦେଖାଇଲେ ସ୍ଥାନୀୟ ଯୁବକମାନେ। କଟକ ଜିଲ୍ଲା କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଘଟଣା। ଗତ 2 ଦିନ ତଳେ ଏକ ଅଜଣା ଗାଡ଼ି ଧକ୍କାରେ ଏକ ଗୋମାତାର ଜୀବନ ଯାଇଥିଲା। ଗୋମାତା ରାସ୍ତାକଡ଼ରେ ପଡ଼ି ପଚି ଦୁର୍ଗନ୍ଧ ହେଉଥିଲେ। ହେଲେ ଏଥିପ୍ରତି କାହାର ଦୃଷ୍ଟି ପଡ଼ିନଥିଲା ବେଳେ ସ୍ଥାନୀୟ କିଛି ଯୁବକ ନିଜ ଖର୍ଚ୍ଚରେ ଏକ ଅଟୋ ଡାକି ଗୋମାତାକୁ ପୋତିବାକୁ ନେଇଥିଲେ। ଏବେ ସାରା ସାଲେପୁର ଅଞ୍ଚଳରେ ଏହି ଯୁବକମାନଙ୍କ କାମକୁ ସମସ୍ତ ବୁଦ୍ଧିଜୀବୀ ପ୍ରଶଂସା କରିଛନ୍ତି।
ଆଜ୍ଞା ନମସ୍କାର, ମୋ ଘର ହେଉଛି ଚନ୍ଦାଦେବୀ ସାଲେପୁର, ବେଙ୍ଗସାହେବ କଲୋନୀ, ଗଗନ ମଲ୍ଲିକ।
କଣ ଅସୁବିଧା ହେଇଥିଲା? ଆପଣ ଆଜି ଗାଡ଼ିରେ ଲୋଡ କଲେ, ଗାଡ଼ି କଣ ହେଇଥିଲା?
ଏଠି ହେଉଛି ମୁଁ ଏଠି ଗୋଟେ ଜଣଙ୍କ ପାଖରେ ଦୋକାନରେ ରହିଛି ତା କର୍ମଚାରୀ ହିସାବରେ। ଏଠି ହେଉଛି ମୁଁ 3 ଦିନିଆ ଦେଖୁଛି ଗାଈ ଗୋଟା ବାଛୁରୀ ଛୁଆଟା ପଚି ସଢ଼ିଗଲାଣି। ହେଲେ ଏଠିକା ଗାଁର ସରପଞ୍ଚ, ଏଇଠି ସମାଜସେବୀ କେହି ଗୋଟେ ଆସୁନାହାନ୍ତି, ଦେଖୁନାହାନ୍ତି, ପଚି ସଢ଼ିଗଲାଣି। ଆଉ ଆମ ଯେତିକି ଆମ ଶକ୍ତି ବଳରେ ଆମେ ନେଇକି ତାକୁ ନେଇକି ସଂସ୍କାର କରିବାକୁ ଯାଉଛୁ, ପୋତି ପାତି ଦେବୁ, ଲୁଣ ଫୁଣ ବ୍ୟବହାର କରି ଏଇଆ କରିବୁ। ଆଉ ମୁଁ କରୁଛି କ'ଣ, ଆମ ହେଉଛି ଜୟ ଶ୍ରୀରାମ ଭକ୍ତ, ହନୁମାନ ଭକ୍ତ, ବୁଝିପାରିଲ, ଆମ ବଜରଙ୍ଗବାଲି ଭକ୍ତ। ଆମକୁ ଦେଖିଲୁ ପଚି ସଢ଼ିଗଲାଣି, କେହି ସମାଜସେବୀ ଏଠି କେହି ଆସୁନାହାନ୍ତି, ଆମେ ସେଥିପାଇଁ କରିବାକୁ ଚାହୁଁଛୁ। ଆଜ୍ଞା ଦେଖନ୍ତୁ, ଆମର ହେଉଛି ସମାଜସେବୀର, ଆମ ହେଉଛି ଗୋମାତା, ଆମ ହେଉଛି ଜନ୍ମ କରା ମା ଜଣେ, ଆମ ହେଉଛି ଇଏ ମା ଜଣେ। ଆମ ମା ଜଣେ ପଡ଼ିଥିବ ଖରା ବର୍ଷାରେ ସିଝି ଯାଉଥିବ, ଆମେ ତାକୁ କେବେ କରିପାରିବୁ କି? ବାଟଘାଟରେ ପଡ଼ିଥିବ, ଆମେ ତାକୁ ସଂସ୍କାର କରିବୁ ନା। ଆଉ ଆମେ ଖାଉ ନ ପିଉ, ଦିନ 2ଟା 3ଟା ହେଇଗଲାଣି, ଆଜି 3 ଦିନ ହେଲାଣି, କେହି ଦେଖୁଛନ୍ତି? ଅଭିଯୋଗ କେହି ଦେଖୁଛନ୍ତି? ରୋଡ଼ କରେ ପଡ଼ିଛି, ପଚିଗଲାଣି। ଲାଷ୍ଟ ରଜ, ଆଜି ରଜ ସଂକ୍ରାନ୍ତି କି ରଜ ପୂର୍ବରୁ ମରିଛି, ରୋଡ଼ ସାଇଡରେ ପଡ଼ିଛି। ଏଠି ପାଖ ଆଖ ଲୋକ ଅଛନ୍ତି, ଗାଁ ଲୋକ ଅଛନ୍ତି, କେହି ଦେଖୁନାହାନ୍ତି।
ଆପଣ ପରିଚୟ ଆଜ୍ଞା?
ଆମ ଘର ହେଉଛି ପଲ୍ଲୀସାହି ମାହାଙ୍ଗା।
ମୋର
ମୁଁ ରହୁଛି ଥାନା ରୋଡ଼ରେ।
କଣ?
ମୋ ନାଁ ପ୍ରଦୀପ୍ତ କୁମାର ପଣ୍ଡା। ମୁଁ ଆର୍ମିରେ ଥିଲି, ରିଟାୟାର୍ଡ଼ କରିକି 4 ମାସ ହେବ ଆସିଛି। ମୁଁ ଦେଖୁଛି ଆମ ଗୋମାତାକୁ ଆକ୍ସିଡେଣ୍ଟ କରିକିରି କେଉଁ ଭଳିଆ ରୋଡ଼ ସାଇଡ଼ରେ ଫୋପାଡ଼ି ଦେଉଛନ୍ତି। ତାକୁ ଉଠେଇବା ପାଇଁ କେହି ନାହାନ୍ତି, ତାର ୱେଲଫେୟାର ପାଇଁ କେହି ନାହାନ୍ତି। ଏଭଳି ପଚି ସଢ଼ି ଗଲାଣି, 3 ଦିନ ହେଲାଣି। ଆମେ ତାକୁ ଦେଖିକିରି 2 ଦିନ ଆଗରୁ, ପରଦିନ ଆମେ ଦେଖିଥିଲୁ, ତାପରେ ଆମେ କରିପାରିନଥିଲୁ କିଛି। ମୁଁ କହିଲି ଗାଁ ଲୋକମାନେ କିଛି କରିବେ, ସେ ଗାଁ ଲୋକମାନେ କିଛି କରିନାହାନ୍ତି। ସେଥିଲାଗି ଆଜି ଆମେ ତାକୁ ଉଠେଇକିରି ଶ୍ମଶାନକୁ ନେଇକିରି ତାର କାର୍ଯ୍ୟକ୍ରମ ସବୁ କିଛି କରୁଛୁ। ଏ ଗାଡ଼ିରେ ଦେଖନ୍ତୁ, ଏ ଗାଡ଼ିରେ ଆମେ ନେଇକି ଯାଉଛୁ। ଏବେ କୋଉଠିକୁ ଆମେ ଦଉଛୁ?
ସମାଜକୁ ଆମ ଗୋମାତା
କେମିତି କର ଆମ ଗୋ ମାତା, ଆମ ମା, ସିଏ ହେଉଛନ୍ତି ଗୋଟେ ମୋ ମା, ସେକେଣ୍ଡ ମା। ମୋ ମା ଜନ୍ମ ଦେଇଛି, ସେ ହେଉଛି ଗୋଟେ ଫାଷ୍ଟ ମା, ଇଏ ହେଉଛି ସେକେଣ୍ଡ ମା ମୋର। ତା ପାଇଁକା ମୁଁ ଏତିକି କରୁଛି, କେମିତି ସେ ସୁରକ୍ଷା ରହୁ। ଲୋକ ଏମିତି ବାଡ଼ଉଛନ୍ତି ଗାଡ଼ି କି କ'ଣ ତାଙ୍କ ଅତ୍ୟାଚାର ହେଉଛି, ସେ ତା ଉପରେ ଯେଉଁ ସରକାର ଆସୁ ଟିକେ ଆକ୍ସେପ୍ଟ ନେଉ, ତାଙ୍କ ପାଇଁ କିଛି ନ ହଉ।
ଆଜ୍ଞା, ମୋ ପରିଚୟ ଲୁଣାର ନିରଞ୍ଜନ ସେଠୀ।
ଲୁଣା, ହଁ,
ମୋ ସାଙ୍ଗମାନେ, ମୋ ଭାଇମାନେ, ବଡ଼ ଭାଇମାନେ ମୋତେ କହିଲେ, ଏମିତି ଗୋଟେ ଅସୁବିଧା ହେଇଛି ଆଉ ଗାଡ଼ିଟା ନେଇକିନା ଆ।
ସହଯୋଗ।
ଆଜ୍ଞା, ମୋ ଗାଡ଼ିରେ ଜିନିଷ ଲୋଡ଼ ହେଇଛି। ମୁଁ ଏକଥା ସବୁବେଳେ ଇଚ୍ଛୁକ, କୌଣସି ଜିନିଷ ମୁଁ ପଦାରେ ପକେଇବିନି। ଏ ଆକ୍ସିଡେଣ୍ଟ ହେଇଛି, 3 ଦିନ ହେଇଗଲାଣି, ପଚିଗଲାଣି, କେହି ଲୋକ ବି ଉଠଉନାହାନ୍ତି। ଇଏ ଏଇ ପଡ଼ିଶା ଲୋକଙ୍କର ଗାଈ ହେଇଲେ ବି ଆସିକିନା ଦେଖିକିନା ବି ଉଠଉନାହାନ୍ତି କି କାହାକୁ ଜଣାଉନାହାନ୍ତି। ତେଣୁକରି ଆମେ ବାଧ୍ୟ ହେଲୁ। ଆମ ବଡ଼ ଭାଇମାନେ ଆମକୁ କହିଲେ, ମୁଁ ଖାଇନି ନ ଖାଇକିନା ଆସିକିନା ଗାଡ଼ି ନେଇକିନା ଆସି ଲୋଡ଼ କରି ଆମେ ତାକୁ ନେଇକିନା ସୁରକ୍ଷିତ ଜାଗାରେ ପକେଇକିନା ଆସିବୁ। ତା ଦେହରେ ଆମେ ଲୁଣ 50 କିଲୋ ତାକୁ ନେଇକି ଫାଉଡ଼ା କରି ସବୁ ନେଇଛୁ। ସାଙ୍ଗମାନେ ଆଉ ସେଠି ଅଛନ୍ତି, ନେଇକିନା ଯିବୁ, ତାକୁ ଖୋଳିକିନା ପୋତିକିନା ଆସିବୁ।
କଟକ ଜିଲ୍ଲା ସାଲେପୁରରୁ ସୁବ୍ରତ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।